ସ୍ୱାଧୀନତା ଦିବସରେ କ୍ରିକେଟ ପ୍ରେମୀଙ୍କୁ ଦୋହରା ଧକ୍କା। ଧୋନିଙ୍କ ସହ ରାଇନା ବି ଘୋଷଣା କଲେ ସନ୍ନ୍ୟାସ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ଘୋଷଣାର କିଛି ସମୟ ପରେ ଭାରତୀୟ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ସୁରେଶ ରାଇନା ମଧ୍ୟ ତାଙ୍କ ପଥ ଅନୁସରଣ କରି ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ଘୋଷଣା କରିଛନ୍ତି। ଧୋନିଙ୍କ ଅବସରକୁ ନେଇ ଭାବପ୍ରବଣ ହେଲେ ଅଧିନାୟକ କୋହଲି। ବିରାଟ ଟ୍ୱିଟରରେ ଧୋନିଙ୍କ ଫଟୋ ସେୟାର କରି ଲେଖିଛନ୍ତି, ଦିନେ ନା ଦିନେ କ୍ରିକେଟ ଖେଳାଳିଙ୍କ ଯାତ୍ରା ଶେଷ ହୋଇଥାଏ, ମାତ୍ର ଯେତେବେଳେ ଆପଣ ଆଉ କାହାର ବହୁତ ନିକଟତମ ହୋଇଯାନ୍ତି ଆଉ ସେତେବେଳେ ସେ ଏପରି ଘୋଷଣା କରନ୍ତି, ସେତେବେଳେ ଆପଣ ବହୁତ ଭାବପ୍ରବଣ ଅନୁଭବ କରନ୍ତି। ଏହା ସହ ବିରାଟ ଧୋନିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଦେଶ ପାଇଁ ଆପଣ ଯାହା କରିଛନ୍ତି ତାହା ସବୁବେଳେ ଲୋକଙ୍କ ହୃଦୟରେ ରହିବ। ମାତ୍ର ପରସ୍ପର ପ୍ରତି ଆମ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ମାନ ଥିଲା, ତାହା ସବୁବେଳେ ମୋ ସହ ରହିବ। ସବୁ ନିମନ୍ତେ ଆପଣଙ୍କୁ ଧନ୍ୟବାଦ କ୍ୟାପ୍ଟେନ୍। ଫେମ୍ ଇଣ୍ଡିଆ ତରଫରୁ ସାରା ଦେଶର ବିଧାୟକମାନଙ୍କୁ ନେଇ ହୋଇଥିବା ସର୍ଭେରେ ଶ୍ରେଷ୍ଠ 50 ବିଧାୟକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ।
गया था।
କଂଗ୍ରେସର ଭିଡିଓ ସିରିଜ ଧରୋହର ରହିଛି ଅତୀତର କାହାଣୀ, ଭବିଷ୍ୟତର ସ୍ୱପ୍ନ। ଦେଶର ସ୍ୱାଧୀନତା ସଂଗ୍ରାମ, କଂଗ୍ରେସର ଯୋଗଦାନ, ଇତିହାସ ଓ ଭବିଷ୍ୟତର ସ୍ୱପ୍ନକୁ ନେଇ ଜାରି କରିଛି ଏକ ଭିଡିଓ ସିରିଜ ଧରୋହର। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ୱାଧୀନତା ଦିବସ ଅବସରରେ ଏହି ଭିଡିଓ ସିରିଜ ଆରମ୍ଭ ସଂକ୍ରାନ୍ତ ଖବର ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, କଂଗ୍ରେସ ଧରୋହର, ଦେଶର ଧରୋହର।
और कई
କଂଗ୍ରେସର ମୁଖ୍ୟ ମୁଖପାତ୍ର ରଣଦୀପ ସିଂ ସୁରଜେୱାଲା ଓ ଦଳର ସୋସିଆଲ ମିଡିଆ ବିଭାଗ ପ୍ରମୁଖ ରୋହନ ଗୁପ୍ତାଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦେଶ ସ୍ୱାଧୀନତାରେ କଂଗ୍ରେସର ଅବଦାନ, ସ୍ୱାଧୀନତା ସଂଗ୍ରାମର ଇତିହାସ ଓ ସ୍ୱାଧୀନୋତ୍ତର ଭାରତକୁ ବଡ଼ ଶକ୍ତିରେ ପରିଣତ କରିବା କ୍ଷେତ୍ରରେ କଂଗ୍ରେସର ଅବଦାନକୁ ନେଇ ଏହି ଭିଡିଓ ସିରିଜ ପ୍ରସ୍ତୁତ କରାଯାଇଛି।
पारित किए।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଡାକ୍ତରଖାନା ପକ୍ଷରୁ ଦିଆଯାଇଛି ଏହି ସୂଚନା। ସେନା ହସ୍ପିଟାଲ ପକ୍ଷରୁ ଅଗଷ୍ଟ 15 ତାରିଖ ଅପରାହ୍ନରେ ଜାରି ଏକ ମେଡିକାଲ ବୁଲେଟିନରେ କୁହାଯାଇଛି, ପୂର୍ବ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବରୁ ଯେମିତି ଥିଲା ସେମିତି ଅଛି। ତାଙ୍କୁ ଜୀବନ ରକ୍ଷକ ପ୍ରଣାଳୀ ମଧ୍ୟରେ ରଖାଯାଇଛି। ତାଙ୍କର ଅତ୍ୟନ୍ତ ଜରୁରୀ ଓ କ୍ଲିନିକାଲ ପାରାମିଟର ସ୍ଥିର ରହିଛି। ପୁଣି ଫେରିବେ ଯୁବରାଜ, ସନ୍ନ୍ୟାସ ଘୋଷଣା ପ୍ରତ୍ୟାହାର ପାଇଁ ପିସିଏର ଅନୁରୋଧ। ଯୁବରାଜଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବ୍ୟାଟ୍ ଆଉ ବଲ୍ରେ ପୁଣି ଚମତ୍କାର ଦେଖାଇ ପାରନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ। ତାଙ୍କୁ ଘରୋଇ ପଞ୍ଜାବ ଦଳରେ ସାମିଲ ନିମନ୍ତେ ଦିଆଯାଇଛି ପ୍ରସ୍ତାବ। କେବଳ ସେତିକି ନୁହେଁ, ସନ୍ନ୍ୟାସ ପ୍ରତ୍ୟାହାର ନିମନ୍ତେ ଯୁବରାଜଙ୍କ ଉପରେ ତାଙ୍କ ରାଜ୍ୟ ପଞ୍ଜାବ ପକ୍ଷରୁ ବଢୁଛି ଚାପ। ବଢ଼ିବ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ, ଲାଲକିଲ୍ଲା ଉପରୁ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ବୃଦ୍ଧି କରାଯାଇପାରେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକେତ ଦେଇଛନ୍ତି। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ନିର୍ଦ୍ଧାରଣ ନିମନ୍ତେ ଏକ କମିଟି ଗଠନ ହୋଇଛି। କମିଟିର ପ୍ରସ୍ତାବ ଅନୁସାରେ ସରକାର ଏ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତରେ ଏବେ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷ ରହିଛି। ଏହାକୁ 21 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।